ବ୍ରହ୍ମପୁର ସାଜିଛି ଧଳା ଜହର ହବ୍। ଛାତ୍ରମାନଙ୍କୁ ବିକ୍ରି କରିବା ହେଉଛି ମୁଖ୍ୟ ଟାର୍ଗେଟ। ବାହାର ଜିଲ୍ଲାରୁ ବ୍ରାଉନ୍ ସୁଗର ଆଣି ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରାଯାଉଛି। ବର୍ତ୍ତମାନ ବ୍ରହ୍ମପୁର ଅପରାଧୀ ଗୋଷ୍ଠୀଙ୍କ କଳ ପାଲଟିଛି। ଅବକାରୀ ଜିଲ୍ଲା ପୋଲିସ ଏଭଳି ଧଳା ଜହର କାରବାରର ପାଇଥିଲା ସୁରାଗ। ଏମ୍କେସିଜି ମେଡିକାଲ ଫାଟକ ନିକଟରେ ବଡ଼ବଜାର ଥାନା ଇଲାକାର ପ୍ରହ୍ଲାଦ ନଗରର ଏସ୍ ସତ୍ୟନାରାୟଣ ପାତ୍ର ଧଳା ଜହର ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରିନେଇଥିଲା ଅବକାରୀ ଟିମ୍ ଏବଂ ତା ନିକଟରୁ 44 ଗ୍ରାମ ବ୍ରାଉନ୍ ସୁଗର ଜବତ କରି ଅଧିକା ପଚରାଉଚରା କରିବା ପରେ ମେଡିକାଲ ଗେଟ୍ ନୂଆ ବସ୍ଷ୍ଟାଣ୍ଡ ନିକଟରେ ମେଣ୍ଟୁ ଛକର ବାବୁ ଦଳାଇ କାବୁ କରିଥିଲା ଅବକାରୀ ପୋଲିସ। ତାଠାରୁ 41 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲା। ତେବେ ଏହି ବ୍ରାଉନ୍ ସୁଗର ସେମାନେ କୈଳାସ ନଗରରୁ ଆଣିଥିବା କହିଥିଲେ। ଅବକାରୀ ପୋଲିସ କୈଳାସ ନଗର ଉକ୍ତ ଘର ଉପରେ ଚଢ଼ାଉ କରିବା ସହିତ ସନ୍ଧ୍ୟାରାଣୀ ଶତପଥୀ ଏବଂ ତାଙ୍କ ପୁଅ ସ୍ୱରାଜ ଶତପଥୀଙ୍କୁ ଗିରଫ କରିଛି। ତାଙ୍କ ଘରୁ 57 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ମୋଟ 142 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ଏ ସଂକ୍ରାନ୍ତରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ଜିଲ୍ଲା ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରବୀଣ ପ୍ରଧାନ ସୂଚନା ଦେଇଛନ୍ତି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ସେ କହିଛନ୍ତି। ଏହା ସହିତ ନକଲି ମଦ ପ୍ରସ୍ତୁତ ୟୁନିଟ୍ ଉପରେ ମଧ୍ୟ ଅବକାରୀ ବିଭାଗର ଚଢ଼ାଉ, ମଦ ପ୍ରସ୍ତୁତ ସାମଗ୍ରୀ ଜବତ ଏବଂ ବହୁ ପରିମାଣ ନକଲି ମଦ ଜବତ ହୋଇଥିବା ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ଅପରାଧୀଙ୍କୁ ଅପରେସନ ପ୍ରହାରରେ ଶକ୍ତ ପ୍ରହାର ଦିଆଯିବ ବୋଲି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରବୀଣ ପ୍ରଧାନ କହିଛନ୍ତି।
ଆମର ଯେଉଁ ଖବରଟା ଥିଲା ଯେ ଆମର ଯେମିତିକି ମେଡ଼ିକାଲ କ୍ୟାମ୍ପସ୍ ରୋଡ଼ ବା ମେଡ଼ିକାଲ ଗେଟ୍ ସାମ୍ନାରେ ଏଇ କାରବାର ହେଉଛି, ବ୍ରାଉନ୍ ସୁଗାର କାରବାର ହେଉଛି। ତେଣୁ ଏଇ ତଥ୍ୟକୁ ଭିତ୍ତି କରିକିରି ଆମେ ଚଢ଼ଉ କରିଥିଲୁ ଏବଂ ଗୋଟେ ଯେଉଁଟା ମେଡ଼ିକାଲ ଗେଟ୍ ପାଖରୁ ଆମେ ଜବତି କରିଛୁ, ସେଟା ହେଉଛି 41 ଗ୍ରାମ ବବୁଲୁ ଦଳେଇ ପାଖରୁ। ଆଉ ଗୋଟେ ମେଡ଼ିକାଲ କ୍ୟାମ୍ପସ୍ ରୋଡ଼ ପାଖରୁ ଯେଉଁଟା 44 ଗ୍ରାମ ଜବତି କରିଛୁ, ସେ ନାରାୟଣ ପାତ୍ର, ଯେଉଁଟାକି ଆମର ହେଉଛି ବଡ଼ବଜାର ଥାନା। ଏବଂ ଆଉ ଗୋଟେ ଯୋଉ ଇଏ କରୁଛୁ, ସେଟା ହେଉଛି କୈଳାସ ନଗର ରୋଡ଼, ହରିଡ଼ାଖଣ୍ଡି, ସନ୍ଧ୍ୟାରାଣୀ ଶତପଥୀ, ତା ପାଖରୁ 57 ଗ୍ରାମର ବ୍ରାଉନ୍ ସୁଗାର ଜବତି କରାଯାଇଛି। ଏହା ସହିତ
ଟୋଟାଲି କେତେ ସାର୍?
ଟୋଟାଲ ହେଉଛି 142 ଗ୍ରାମର ବ୍ରାଉନ୍ ସୁଗାର ଜବତି ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।